ଜଲ୍ଦି ସରିବ, ସେଟିଂସ୍ ଥିବ ସେତେ ରହିବ। ଏବେ କର ତ। ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବହୁତ ଜଲ୍ଦି ସରିଯାଉଛି କି? ତାହେଲେ ଏଇ ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନେ ନିହାତି ଦେଖିଥିବେ ଯେ ସ୍ମାର୍ଟଫୋନ୍ରେ ଆପଣମାନେ କିଛି ବି ଇଣ୍ଟରନେଟ୍ ୟୁଜ୍ କରିନଥିବେ, ହେଲେ ଡାଟା ଅନ୍ କରିବା ମାତ୍ରେ ନିହାତି 50ରୁ 100 MB data automatically ମାନେ ୟୁଜ୍ ହିଁ ହୋଇଯାଇଥିବ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ସବୁ ସେଟିଂ ବିଷୟରେ କହିବି ନା, ତ ଆପଣମାନେ ଏଇସବୁ ସେଟିଂକୁ ନିଜ ସ୍ମାର୍ଟଫୋନ୍ରେ କରିସାରିବା ପରେ ନିଜ ଫୋନ୍ ଇଣ୍ଟରନେଟ୍ ଆଉ ଏତେ ଜଲ୍ଦି ମାନେ ସରିବ ନାହିଁ। ହେଲେ ସବୁକିଛି ସେଟିଂ ବିଷୟରେ କହିବା ପୂର୍ବରୁ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣମାନେ କେଉଁ କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆଉ କେଉଁ କମ୍ପାନୀର ସିମ୍ ବି ୟୁଜ୍ କରୁଛନ୍ତି। ସେଟିଂ ନମ୍ବର 1, ତ ଆପଣ ତ ନିହାତି ନିଜ ସ୍ମାର୍ଟଫୋନ୍ରେ ଫେସବୁକ୍କୁ ୟୁଜ୍ କରୁଥିବେ ଆଉ ଫେସବୁକ୍ରେ ବହୁତ ସାରା ମାନେ ଭିଡ଼ିଓ ହିଁ ଦେଖୁଥିବେ। ହେଲେ ଫେସବୁକ୍ରେ ମାନେ ଗୋଟେ ସେଟିଂ କରିବାକୁ ପଡ଼ିବ ଯଦି ବି ଆପଣମାନେ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି।
ଏଠି ଆପଣମାନେ ଫେସବୁକ୍କୁ ଓପନ୍ କରିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଯିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ, ପୁଣି ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ। ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ମିଡ଼ିଆ। ତ ଏଠି ମୋର ସେ ଅପସନ୍ଟି ଶୋ କରୁନାହିଁ। ତ ଆପଣ ସେ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଡାଟା ସେଭର ସେଟିଂ ଉପରେ କ୍ଲିକ୍ କରିକି ସେଟାକୁ ଅନ୍ କରିବେ, ଠିକ୍ ଅଛି। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ସେଟିଂ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍ ସେଟିଂସ୍ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଠି ବି ଗୋଟେ ମିଡ଼ିଆ ବୋଲି ଅପସନ୍ ଦେଖିବାକୁ ମିଳିବ, ମିଡ଼ିଆ ଆଣ୍ଡ କଣ୍ଟାକ୍ଟସ୍। ତ ଆପଣମାନେ ଏଠି କ୍ଲିକ୍ କରିବେ, ଲେଖା ହେଇଛି ଅଟୋ ପ୍ଲେ। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଯଦି ବି ଆପଣଙ୍କର on mobile data and WiFi connection ଅଛି, ତାହେଲେ ନେଭର ଅଟୋ ପ୍ଲେ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ତ ଆପଣମାନେ ନିହାତି ଦେଖିଥିବେ, ଫେସବୁକ୍ ଓପନ୍ କରିବା ମାତ୍ରେ ଯାହା ବି କିଛି ଭିଡ଼ିଓ ଆସିବ ନା, ଅଟୋମେଟିକାଲି ମାନେ ଭିଡ଼ିଓ ହିଁ ପ୍ଲେ ହୋଇ ଚାଲିଥିବ ଆଉ ସେଥିରେ ନିଜର ଇଣ୍ଟରନେଟ୍ ବି ସରିଥାଏ। ତ ଆପଣମାନେ ଏଇ ସେଟିଂ ଫେସବୁକ୍ରେ ନିହାତି କରିବେ।
ତ ଇଏ ତ ଗଲା ଫେସବୁକ୍ର ସେଟିଂ। ହେଲେ ଆପଣ ତ ନିହାତି ହ୍ୱାଟ୍ସଅପ୍ ତ ୟୁଜ୍ କରୁଥିବେ, ତ ବେଶୀ ଖେଳ ତ ହ୍ୱାଟ୍ସଅପ୍ରେ ହିଁ ହୋଇଥାଏ ନା। ତ ଏବେ ହ୍ୱାଟ୍ସଅପ୍ରେ ଗୋଟେ ସେଟିଂ କରିବାକୁ ପଡ଼ିବ।
ତ ଏବେ ହ୍ୱାଟ୍ସଅପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବାକୁ ମିଳିବ when using mobile data, when connected on WiFi, when roaming। ତ ଆପଣ when using mobile data ଉପରେ କ୍ଲିକ୍ କରିବେ ଆଉ ଏଇଠି ଯଦି ବି ଏଇପରି କିଛି ଟିକ୍ ହୋଇକି ଥିବ ନା, ତ ଆପଣ ଏସବୁକୁ ପୁରା ହିଁ ବନ୍ଦ କରିବେ, ଓକେ ଉପରେ କ୍ଲିକ୍ କରିବେ। ହେଲେ ଏବେ ମୁଁ କହୁଛି ଏ ସେଟିଂର କାମ କ'ଣ। ତ ଆପଣମାନେ ନିହାତି ଦେଖିଥିବେ, ନିଜ ହ୍ୱାଟ୍ସଆପ୍ରେ ବହୁତ ସାରା ଗ୍ରୁପ୍ ଥିବ, ତ ଆପଣମାନେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ ଆଉ ସେ ଯାହା ବି କିଛି ଫଟୋ, ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ ଯାହା ବି କିଛି ସେଣ୍ଡ କରିବ ନା, ଡାଟା ଅନ୍ କରିବା ମାତ୍ରେ ଅଟୋମେଟିକାଲି ସବୁକିଛି ଡାଉନଲୋଡ଼ ହୋଇଥିବ ଆଉ ଡାଉନଲୋଡ଼ ହେଲା ମାତ୍ରେ ନିଜ ଫୋନ୍ ଇଣ୍ଟରନେଟ୍ ବହୁତ ହି ଜଲ୍ଦି ମାନେ ସରୁଥିବ। ହେଲେ ଏସବୁ ବନ୍ଦ କରିବା ମାତ୍ରେ ଆଉ ଅଟୋମେଟିକାଲି ଡାଉନଲୋଡ଼ ହେବ ନାହିଁ କିମ୍ବା ନିଜ ଫୋନ୍ର ଇଣ୍ଟରନେଟ୍ ବହୁତ ହି ଜଲ୍ଦି ସରିବ ନାହିଁ।
ସେଟିଂ ନମ୍ବର 3। ତ ସେଟିଂ ନମ୍ବର 3 ନିଜ ସ୍ମାର୍ଟଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ନେଇକି। ତ ଆପଣମାନେ ପ୍ଲେ ଷ୍ଟୋରରେ ଯଦି ବି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ପ୍ଲେ ଷ୍ଟୋରରେ ଆପ୍ଲିକେସନକୁ ଅପଡେଟ୍ କରୁଛନ୍ତି, ତାହେଲେ ଏ ସେଟିଂ ନିହାତି ଚେକ୍ କରନ୍ତୁ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ସେଟିଂ ରହିଛି। ଏଇ ସେଟିଂ ଦ୍ୱାରା ନିଜ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବହୁତ ହି ଜଲ୍ଦି ସରିଥାଏ।
ତ ଏଠି ପ୍ଲେ ଷ୍ଟୋରକୁ ଓପନ୍ କରିବେ, ତାପରେ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ଏଇଠି ଅପସନ୍ ଦେଖିବାକୁ ମିଳିବ ନେଟୱାର୍କ ପ୍ରିଫରେନ୍ସ। ତ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଦେଖିବାକୁ ମିଳିବ ଅଟୋ ଅପଡେଟ୍ ଆପ୍ସ, ଏଠି ବି କ୍ଲିକ୍ କରିବେ। ଆଉ ଯଦି ବି ଏଇ ତିନୋଟି ଅପସନ୍ ଭିତରୁ ଓଭର ଏନି ନେଟୱାର୍କ ଉପରେ କ୍ଲିକ୍ ହୋଇକି ଅଛି, ତାହେଲେ ଫଟାଫଟ do not auto update app ଉପରେ କ୍ଲିକ୍ କରନ୍ତୁ। ଏଇଟା କରିସାରିବା ପରେ କ'ଣ ହେବ? ତ ଆପଣ ଯଦି ନିଜ ସ୍ମାର୍ଟଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ତାହେଲେ ଡାଟା ଅନ୍ କରିବା ମାତ୍ରେ ଆଉ ଅଟୋମେଟିକାଲି ଅପଡ଼େଟ୍ ହେବ ନାହିଁ କିମ୍ବା ନିଜ ଫୋନ୍ ଇଣ୍ଟରନେଟ୍ ବହୁତ ଜଲ୍ଦି ସରିବ ନାହିଁ। ତ ଯଦି ବି ଆପଣମାନେ ଏ ଫାଷ୍ଟ ଅପସନ୍କୁ ଅନ୍ କରି ରଖିଥିବେ, ଡାଟା ଅନ୍ କରିବା ମାତ୍ରେ ନିଜ ବିନା ପରମିସନ୍ରେ ସବୁକିଛି ଆପ୍ଲିକେସନ୍ ଅଟୋମେଟିକାଲି ଅପଡ଼େଟ୍ ହିଁ ହୋଇ ଚାଲିଥିବ ଆଉ ନେଟ୍ ବହୁତ ହି ଜଲ୍ଦି ସରିବ। ତ ଆପଣ ନିହାତି don't auto update app ଉପରେ କ୍ଲିକ୍ କରିକି ରଖନ୍ତୁ।
ସେଟିଂ ନମ୍ବର 4। ତ ଆପଣ ତ ନିହାତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ଏଇ ଭିଡ଼ିଓ ବି ମୋର ୟୁଟ୍ୟୁବରେ ବି ଆପଣମାନେ ଦେଖୁଥିବେ। ହେଲେ ୟୁଟ୍ୟୁବରେ ବହୁତ ସାରା ଲୋକ ଭିଡ଼ିଓ ହିଁ ଦେଖିଥାନ୍ତି, ହେଲେ ସେଥିରେ ବି ମାନେ ବହୁତ ଜଲ୍ଦି ଇଣ୍ଟରନେଟ୍ ଡାଟା ସରିଥାଏ। ହେଲେ ଏବେ ୟୁଟ୍ୟୁବରେ ବି ଗୋଟେ ସେଟିଂ କରିବାକୁ ପଡ଼ିବ। ଏଇ ସେଟିଂ ନିହାତି ୟୁଟ୍ୟୁବରେ କରନ୍ତୁ।
ତ ଏଠି ୟୁଟ୍ୟୁବକୁ ଓପନ୍ କରିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଆସିବେ, ଲେଖାଯାଇଛି ଡାଟା ସେଭିଂ, ଏଟାକୁ କ୍ଲିକ୍ କରିବେ। ଆଉ ଏଇଠି ଡାଟା ସେଭିଂ ମୋଡ଼୍ ଯଦି ବି ଅଫ୍ ହୋଇକି ଅଛି, ତାହେଲେ ଏଟାକୁ ନିହାତି ଅନ୍ କରନ୍ତୁ।
ଅନ୍ କରିସାରିବା ପରେ ଏବେ ଆପଣମାନେ ୟୁଟ୍ୟୁବରେ ଯେତେ ଯାହା ବି କିଛି ଭିଡ଼ିଓ ଦେଖନ୍ତୁ, ଏତେ ଜଲ୍ଦି ବି ନିଜ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ସରିବ ନାହିଁ। ତ ଆପଣ ନିହାତି ଡାଟା ସେଭିଂ ମୋଡ଼କୁ ଅନ୍ କରିବେ।
ଏଇ ଥିଲା କିଛି ସେଟିଂସ୍, ଯାହାକି ଆପଣ ନିଜ ସ୍ମାର୍ଟଫୋନ୍ରେ କରିସାରିବା ପରେ ଫୋନ୍ର ଇଣ୍ଟରନେଟ୍ ବହୁତ ଜଲ୍ଦି ସରିବ ନାହିଁ।